ଆଜି ଆମେ ସାମ୍ବାଦିକ ସମ୍ମିଳନୀ ଡାକିବା ପାଇଁ ବାଧ୍ୟ ହେଲୁ, କାହିଁକି ଆମ ସଭାପତି ସମ୍ମାନ୍ୟ ଭକ୍ତଚରଣ ଦାସଜୀଙ୍କର ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ ଯେଉଁ ପ୍ରକାର ସେ ନିର୍ଦ୍ଦେଶ ଦେଇଛନ୍ତି ଲୋକଙ୍କ ପାଖରେ ଯିବା ପାଇଁ, ଯେଉଁ ପ୍ରକାର ବିଜେପିର ପ୍ରସ୍ତୁତି ଥିଲା ଇଲେକ୍ସନ୍ ପୂର୍ବରୁ, ସେ ଯେଉଁ ପ୍ରସ୍ତୁତି ଦେଇଥିଲେ ଓଡ଼ିଶାବାସୀକୁ, ସେ ସବୁ ବର୍ଗକୁ ପ୍ରସ୍ତୁତି ଦେଇଥିଲେ, ଛଳନା ପ୍ରସ୍ତୁତି ଦେଇଥିଲେ, ବୃଦ୍ଧାକୁ ଦେଇଥିଲେ, ଷ୍ଟୁଡେଣ୍ଟସକୁ ଦେଇଥିଲେ, ବ୍ୟବସାୟ ବର୍ଗକୁ ଦେଇଥିଲେ, କୃଷି ବର୍ଗକୁ ଦେଇଥିଲେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଦେଇଥିଲେ। ସବୁ ତାଙ୍କର ଏକ ବର୍ଷରେ ସେ ମୋଦି ଆଉ ମୋହନ ସରକାର you turn ନେଇଛନ୍ତି। କାହିଁକି ଆପଣ ଦେଖିବେ, ଆଜି ଗୋଟେ ବର୍ଷ ହେଇଗଲାଣି, ଯେଉଁ ପ୍ରକାର ତାଙ୍କ ମାନେ ଇଏ ଥିଲା କି ଆମେ ଯଦି ଜିତିକି ଆସିବୁ ତେବେ ଆପଣମାନଙ୍କୁ ଏଇ ଏଇ ଜିନିଷ କରିବୁ, ଯେଉଁ ତାଙ୍କ ମ୍ୟାନିଫେଷ୍ଟୋ ଥିଲା, ସେଇଥିରେ ମଧ୍ୟ ଆପଣ ଦେଖିବେ, ସବୁ ପ୍ରଥମ ମୁଁ ନେବି ଭଗବାନ ଜଗନ୍ନାଥ ପ୍ରଭୁକୁ ବି ସେ ଛାଡ଼ି ନାହାନ୍ତି। ଭଗବାନ ଜଗନ୍ନାଥ ମନ୍ଦିରରେ ସେ କହିଥିଲେ କି ଆମେ ଖୋଲିବୁ, ରତ୍ନଭଣ୍ଡାର ଖୋଲିବୁ, ଗଣତି କରିବୁ, ଲୋକଙ୍କ ସାମ୍ନାରେ ରଖିବୁ। କିନ୍ତୁ ଆପଣ ଦେଖିବେ, ସେ ଇଲେକ୍ସନ୍ ଜିତିଲା ପରେ ଗୋଟେ କ'ଣ ଚାବି ଖୋଜା ଖୋଜି କଲେ, କ'ଣ ଖୋଲିଲେ, ତାପରେ ଆଜି ପର୍ଯ୍ୟନ୍ତ ଆପଣ ଦେଖିବେ କିଛି ତାଙ୍କର ଯେଉଁ ଲୋକଙ୍କର ଯେଉଁ ମାନେ ତାଙ୍କ ଲୋକ ଲୋଚନକୁ ଆସିବା କଥା, ସେଇ ଲୋକଙ୍କୁ ସାଙ୍ଗରେ ଛଳନା କଲେ। ଏଇଟା ତ ଭଗବାନ ଜଗନ୍ନାଥ ପ୍ରଭୁଠାରୁ କରିଛନ୍ତି। ତାପରେ ବି ଦେଖିବେ ଗୋଟେ ସ୍ୱାସ୍ଥ୍ୟ ଉପରେ ନେଇକି, କାହିଁକି ଲୋକମାନେ ସ୍ୱାସ୍ଥ୍ୟ ଉପରେ ବହୁତ କନସିୟସ୍ ରହୁଛନ୍ତି। ସେ କହିଲେ ଯେ 8 ଲକ୍ଷ ଭିତରେ ଯାହାର ଇନକମ୍ ଥିବ, ମାନେ ଉର୍ଦ୍ଧ୍ୱ ନଥିବ, ସେମାନେ ଆୟୁଷ୍ମାନ ହେଲ୍ଥ କାର୍ଡ଼ ପାଇବେ। କିନ୍ତୁ ଆପଣ ଦେଖିବେ, ଏବେ ବର୍ଷେ ହେଇଗଲାଣି, କାହାକୁ କିଛି ମିଳିନି। ଯେଉଁ ଆମର ରେସନ କାର୍ଡ଼ ଧାରୀ ଥିଲେ, ତାଙ୍କୁ ବି ମଧ୍ୟ ଠିକ୍ ପ୍ରକାର ତାଙ୍କର ସ୍ୱାସ୍ଥ୍ୟ ଚିକିତ୍ସା ହେଇପାରୁନାହିଁ। କାହିଁକି ସେ ସ୍ୱାସ୍ଥ୍ୟ କ୍ଷେତ୍ରରେ ବି ମଧ୍ୟ ଫେଲ୍ ଅଛନ୍ତି। ମଧ୍ୟ ଦେଖିବେ, ସେ କହିଥିଲେ ଗୋଟେ ଆମର ଜୀବନର ଗୋଟେ ହାର୍ଟଲାଇନ୍ ଅଛି ବିଜୁଳି। ତ ସେ ବିଜୁଳି କହିଲେ ସବୁ ବର୍ଗକୁ 300 ୟୁନିଟ୍ ଆମେ ଫ୍ରି ଦେବୁ। ସେଇଟା ବି ମଧ୍ୟ ଦେଖିବେ, ବର୍ଷ ହେଇଗଲାଣି, ତାର କିଛି ଇଏ ନାହିଁ, ମାନେ ତାର କିଛି ଗନ୍ଧ ନାହିଁ। ତ ଏଇଟା ହେଉଛି ମାନେ ମୋଦି ସରକାର, ମୋହନ ସରକାରଙ୍କର ଜନତା ସାଙ୍ଗରେ ଛଳନା। ଆପଣ ଦେଖିବେ, ଷ୍ଟୁଡେଣ୍ଟକୁ, ଛାତ୍ରୀମାନଙ୍କୁ କହିଲେ, ଛାତ୍ରମାନଙ୍କୁ କହିଲେ ଲ୍ୟାପଟପ୍ ଦେବୁ, ମଧ୍ୟ ଆମେ ଛାତ୍ରୀମାନଙ୍କୁ ଇଲେକ୍ଟ୍ରିକ୍ ସ୍କୁଟର ଦେବୁ। ସେଇଟା ବି ମଧ୍ୟ ଆଜି ପର୍ଯ୍ୟନ୍ତ ତାଙ୍କର ଘୋଷଣା ବି ହେଇନି। ଏଇଟା ହେଉଛି ବିଜେପି ସରକାର। ମଧ୍ୟ ଆପଣ ଦେଖିବେ, ଯେଉଁ ପ୍ରକାର ସେ କହିଥିଲେ କି ଆମେ ଆସିଲା ପରେ ଇମିଡ଼ିଏଟ୍ ଚିଟ୍ ଫଣ୍ଡ ଧାରୀ ଯେ ଯାହାର ପଇସା ଗବନ ହେଇଛି, ତାଙ୍କୁ ମଧ୍ୟ ଆମେ ଖାତାରେ ଫେରସ୍ତ କରାଇବୁ। ଆଜି ଗୋଟେ ବର୍ଷ ହେଲା, ତା ମଧ୍ୟରେ କିଛି ଖୋଜ ଖବର ନାହିଁ। ତ ଏଇଟା ହେଉଛି ବିଜେପି ସରକାରଙ୍କର, ସବୁ କ୍ଷେତ୍ରରେ ଲୋକ ସାଙ୍ଗରେ ଛଳନା କରିଛନ୍ତି। ସେ ସବୁ ମହିଳାକୁ କହିଲେ କି ପ୍ରକାର ସେ ସବୁ ଭୋଟକୁ ଗ୍ରହଣ କରିବେ, କି ପ୍ରକାର ଛଳନା କରିବେ, ସେଇଟା କଲେ। ସେ ମହିଳାକୁ କହିଲେ ଆମେ ସୁଭଦ୍ରା ଯୋଜନାରେ ଆପଣଙ୍କୁ 50,000 ଟଙ୍କା ଦେବୁ। କିନ୍ତୁ ଯେତେବେଳେ ସମୟ ଆସିଲା, ତାଙ୍କୁ 10,000 ଟଙ୍କା ବର୍ଷରେ ଦୁଇ କିସ୍ତିରେ 5-5 ହଜାର ଟଙ୍କା କରିକି କରୁଛନ୍ତି। ସେଇଟା ବି ଏବେ ଯେଉଁ ଏଲିଜିବୁଲ୍ ଲୋକ ଅଛନ୍ତି, ଯାହାକୁ ପାଇବା କଥା, ସେମାନେ ପାଇପାରୁନାହାନ୍ତି। ତ ମୋଦି, ଏଇ ଯେଉଁ ମୋହନ ସରକାର ଅଛି ଆଉ ମୋଦି ସରକାର ଅଛି, ସେଣ୍ଟରରେ ବି ମୋଦି ସରକାରଙ୍କର 11 ବର୍ଷ ହେଇଗଲାଣି, ସେ ସବୁ ଛଳନାରେ ଚାଲିଛି, ଚାକିରି ନାହିଁ, କିଛି ନାହିଁ। ତ ଏଇଟା ହେଉଛି।
ଆଜ୍ଞା, ପ୍ରଧାନମନ୍ତ୍ରୀ ଯେତେବେଳେ ରାଉରକେଲାକୁ ଗସ୍ତ କରିଥିଲେ ପ୍ରଥମ ଥର କରିକି, ସେ କହୁଥିଲେ ଯେ ଏଠି ମେଡ଼ିକାଲ ହସ୍ପିଟାଲ ବି ହେବ, କିନ୍ତୁ ଏବେ ପ୍ରାଇଭେଟକୁ ହସ୍ତାନ୍ତର କରାଯାଇଗଲା ସେ ହସ୍ପିଟାଲ।
ଆପଣ ଦେଖିବେ, ସେ ତ ସବୁବେଳେ ଯାହା କହିଥିଲେ, ଯେଉଁ ସୁପର ସ୍ପେଶାଲିଷ୍ଟ ହେବ, ଏବେ ପର୍ଯ୍ୟନ୍ତ କିଛି ନାହିଁ, ସେଇଠି ଆପୋଲୋକୁ ଦେଇ ଦିଆହେଇଛି। ଆପଣ ଦେଖିବେ, ଇଏ ମାନେ କହିଲେ ସବୁ ଜିଲ୍ଲାରେ ଆମେ ଗୋଟେ ନର୍ସିଂ କଲେଜ କରିବୁ, ସବୁ ଜିଲ୍ଲାରେ ଆମେ ଗୋଟେ ମେଡ଼ିକାଲ କଲେଜ କରିବୁ, ମଧ୍ୟ ଆମେ ଇଞ୍ଜିନିୟରିଂ କଲେଜ ବି ମଧ୍ୟ କରିବୁ। ତ ଏଇସବୁ ମାନେ ସବୁ ବର୍ଗକୁ ଏ ଠକିଛନ୍ତି, ମୁଁ କହିବି।
ସରକାର ପୁଞ୍ଜିପତିକି ବେଶୀ ଇଏ କରୁନି?
ନିଶ୍ଚିତ ଭାବରେ ପୁଞ୍ଜିପତିର ସରକାର ଅଛି। ଏଇଟା କେବେ ବି ମଧ୍ୟମ ବର୍ଗ କି ଗରିବ ବର୍ଗଙ୍କ ସରକାର ନୁହେଁ, ଏ ପୁଞ୍ଜିପତିଙ୍କ ସରକାର। ଆଉ ଆପଣ ଦେଖିବେ, ଖଣିଜ ମାଫିଆ ହେଉ କି କାହା ବି ହେଉ, ସବୁ ତାଙ୍କର ସେଇ ଚାଲିଛି। ଆପଣ ଦେଖିବେ, ଆଜି ମାଇନ୍ସ ବି କେଉଁ ପ୍ରକାର କେଉଁ ଗତିରେ ଗଲାଣି। ଗୋଟେ ଘର ଲୋକ ବନେଇବା ପାଇଁ ଚିନ୍ତା କରିବ। ଯେଉଁ ବାଲି ଆମେ ପାଉଥିଲୁ ଆଗେ 2000 3000ରେ, ଆଜି ସେ 14-15 ହଜାର ଟ୍ରକ୍ରେ ଡମ୍ଫରରେ ଗଲାଣି। ସେ ଏଇଟା ହେଉଛି ଏଇ ସରକାରଙ୍କର ନୀତି। ଆଉ ଏଇ ସରକାରଙ୍କର ନୀତି ଯେଉଁ ଅଛି, ଆପଣ ଦେଖିବେ କି ପ୍ରକାର ଏବେ ନାରୀ ଉପରେ ଅତ୍ୟାଚାର ହେଇଛି। ସେ ନାରୀଙ୍କ ପ୍ରତି କହିଲେ ଆମେ ଏତେ ଯୋଜନା ଆଣିବୁ, କିନ୍ତୁ ନାରୀ ଉପରେ ଅତ୍ୟାଚାର ହିଁ ଅତ୍ୟାଚାର ଚାଲିଛି। ଆପଣ ଦେଖିବେ, ଏଇ ବର୍ଷ ଭିତରେ 4000ରୁ ଉର୍ଦ୍ଧ୍ୱ କେସ୍ ନାରୀ ଉପରେ ପ୍ରତାରଣା ହେଇଛି, ଯେଉଁଟାକି ରେପ୍ କେସ୍ ଅଛି, ମର୍ଡ଼ର କେସ୍ ଅଛି, ଆଉ ତାଙ୍କ ଉପରେ ତାଙ୍କୁ ଅପହରଣ କରିଦେବା କଥା। ଆଉ ତ ନାରୀ ପ୍ରତି ବି ୟାଙ୍କ ସରକାର। ଏବେ ଆପଣ ଦେଖିବେ କେଉଁ ପ୍ରକାର ଗୋପାଳ ବିଚ୍ରେ ଆପଣଙ୍କର ଗୋଟେ ନାରୀ, ଗୋଟେ ଆମର ଛାତ୍ରୀ ସାଙ୍ଗରେ କି ପ୍ରକାର ରେପ୍ ହେଲା। କ'ଣ ଆଇନ ବ୍ୟବସ୍ଥା ଅଛି ସରକାରଙ୍କର? କ'ଣ ପେଟ୍ରୋଲିଂ ଅଛି କି ପୋଲିସ ପ୍ରଶାସନ ଯେଉଁ ଗୋପାଳପୁରର କେଉଁ ପ୍ରକାର ସେମାନେ ଗୋଟେ ନିଜସ୍ୱ ଗୋପାଳପୁରବାସୀକୁ ସେ ଦେଇପାରୁନାହାନ୍ତି ସୁରକ୍ଷା, ତେବେ କେଉଁ ପ୍ରକାର ଗୋଟେ ଟ୍ରାଭେଲ୍ ଜାଗା ଅଛି, କେଉଁ ପ୍ରକାର ଅଲଗା ରାଜ୍ୟରୁ, ଅଲଗା ଡିଷ୍ଟ୍ରିକ୍ଟରୁ ସେଇଠି ଲୋକ ବୁଲିବା ପାଇଁ ଯିବେ? ଏଇଟା ହେଉଛି ମାନେ ଲୋକଙ୍କ ସାଙ୍ଗରେ ଅତ୍ୟାଚାର। ଏଇ ସରକାର ଲୁଟ୍ ଅତ୍ୟାଚାରର ସରକାର। ଆଉ ଏଇ ସରକାର ହେଉଛି ତାଙ୍କର କି ପ୍ରକାର କଳାଧନ ସେ ପାହାଡ଼ ଭଳିଆ ତାଙ୍କ କରିବେ ଆଉ ଇଲେକ୍ସନକୁ କି ପ୍ରକାର ସେ ଜିତିବେ, ତାଙ୍କର ଏଇ ତାଙ୍କର ବିଚାର ଅଛି। ତାଙ୍କୁ ମଧ୍ୟ ଆମେ ଆପଣ ଜରିଆରେ ଲୋକଲୋଚନରେ ଆଣିବା ପାଇଁ ଚାହୁଁଛୁ। ଏଇ ଛଳନା ସରକାର ଅଛି, ଆକୁ ତୁରନ୍ତ ବିଦାୟ କରିବା ଦରକାର। ଏଇଟା ଲୋକଙ୍କର ପ୍ରଣ ନେବା ଦରକାର। ଆଉ ମଧ୍ୟ କଂଗ୍ରେସ ଦଳ ଆପଣଙ୍କର ଏବେ ସବୁ ଷ୍ଟ୍ରିଟ୍ କର୍ଣ୍ଣରରେ ଏଇ କଥାକୁ ନେଇକି ଆଗକୁ ଲୋକଙ୍କ ପାଖରେ ଯିବ। ଧନ୍ୟବାଦ।
Audio.